ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ଓପନର ରାଜକୁ ଆପଣଙ୍କୁ ସବୁବେଳେ ସ୍ୱାଗତ। ଦୟାକରି ଆଜି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କ'ଣ ପାଇଁ କହିଲେ, ଆଜି ହେଉଛି ମୁଁ ଯାଇଛି ଗୋଟେ ଜାଗା କାଳୀ ପୂଜା ବୁଲିବାକୁ, ଯେଉଁଟା ବେଲବାହାଳିର ସ୍ପେଶିଆଲ୍ ଆଉ ବେଲବାହାଳି କାଳୀ ପୂଜା। ଆଉ ଚାଲନ୍ତୁ, ସେଇଠି ଆପଣମାନେ ମୋତେ ଦେଖିପାରିବେ। ଆଉ ନିହାତି ଭାବେ ଭିଡ଼ିଓ ଭିତରକୁ ଗଲେ ଆପଣ ଜାଣିପାରିବେ ଆଉ ଭଲ ହେଇଛି କି ଖରାପ ହେଇଛି। ମୋତେ ଆଶା ତ ମୋର ଅଛି ଭାଇ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ତେବେ ଆସନ୍ତୁ, ଭିଡ଼ିଓ ଭିତରକୁ ନିହାତି ଯିବା।
ଏବେ ମୁଁ ଯାଇକି ପହଞ୍ଚି ଯାଇଛି ପୁରା ମା କାଳୀ ପୂଜା ମଣ୍ଡପ, ଯେଉଁଟାକି ଆମର ମା କାଳୀ ଠାକୁରାଣୀ ପୂଜା ପାଉଛନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି କି ଏଠି ଠାକୁର ବହୁତ ଅତି ସୁନ୍ଦର ଏବଂ ପୁରା ଯେ ମୂର୍ତ୍ତି କାରିଗର ବହୁତ ସୁନ୍ଦର ଭାବେ ତାକୁ ଗଢ଼ିଛନ୍ତି ମାଆଙ୍କୁ ଏବଂ ଏଠି ପୁରା ଜୀବନ୍ତ ଭଳି ମା ଦେଖାଯାଉଛନ୍ତି। ଇଏ ହେଉଛି ବେଲବାହାଳିର ନିହାତି ଭାବେ ଆମେ କହିପାରିବା ଗୋଟେ ପ୍ରସିଦ୍ଧ ପୂଜା ବା କାଳୀ ପୂଜା ଯାହାକୁ ଆମେ କହୁଛନ୍ତି। ଇଏ ହେଉଛି ସେ ଯେଉଁ ମଣ୍ଡପର ସାମ୍ନା ଏବଂ ମୁଁ ତ ନିହାତି ଭାବେ ଦେଖିବାକୁ ମୋର ଭାରି ଇଣ୍ଟରେଷ୍ଟ, ପ୍ରତିବର୍ଷ ମୁଁ ଯାଏ। ଏଇ ଯେଉଁ ଠାକୁରମାନେ ଦେଖୁଛନ୍ତି ଭାଗୀରଥୀଙ୍କ ସାଙ୍ଗରେ, ତାପରେ ଏସବୁ ହେଲା ସାଇଡ଼୍ ଆକ୍ଟ, ଏଗୁଡ଼ା ସବୁ ସାଇଡ଼୍ ଆକ୍ଟ। ଏଇ ଯେଉଁ ଦେଖୁଛନ୍ତି ମୂର୍ତ୍ତି ଗୁଡ଼ା, ଏଗୁଡ଼ା ସବୁ ହେଲା ସାଇଡ଼୍ ଆକ୍ଟ। ଇଏ ହେଉଛନ୍ତି ଆମର ଯେମିତିକି କ'ଣ ଭାଗୀରଥୀ ନିଜ ରାଜ୍ୟକୁ ଗଙ୍ଗା ମାତାକୁ ଯିବା ପାଇଁ ଅନୁରୋଧ କରୁଛନ୍ତି। ସବୁ ସାଇଡ଼୍ ଆକ୍ଟ ଯେଉଁ କୁହାଯାଏ, ସେଗୁଡ଼ାକ ସାଇଡ଼୍ରେ ଠାକୁର କରାହେଇଛି। ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ କଥାକୁ ନେଇକି ଏସବୁ ଚିତ୍ରିତ କରାଯାଇଥାଏ। ଏ ସହିତ ଏଇଟା ଦେଖୁଛନ୍ତି ତାଙ୍କର ମାନେ ହଲ୍ ଯେଉଁଟା କୁହାଯାଏ, ଠାକୁରଙ୍କ ଯେଉଁ ଭିତର ମୂର୍ତ୍ତି ବହୁତ ସୁନ୍ଦର ଭାବେ, ବହୁତ ସୁନ୍ଦର ବି ଲାଗୁଛି। ଯେଉଁ ଟେଣ୍ଟ ଯେଉଁ ଭାଇ ମାରିଛନ୍ତି, ବହୁତ ସୁନ୍ଦର ଭାବେ ମାରିଛନ୍ତି। ନିହାତି ଭାବେ ତ ଏଠି ବହୁତ ପଇସା ଖର୍ଚ୍ଚ ହେଇଥିବ। ଏବେ ଆସନ୍ତୁ ଆମେ ତାଙ୍କ ଲାଇଟ୍ ଗେଟ୍ ଟିକେ ନଜର ପକାଇବା। ଦେଖନ୍ତୁ, ଏଠି ସୁନ୍ଦର ଭାବେ ଲାଇଟ୍ ଗେଟ୍ ଟିକେ ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଲାଇଟ୍ ଗେଟ୍କୁ ତୋରଣ, ଏଇ ଯେଉଁ ଯାହା ମୂର୍ତ୍ତି ଏଠି ବହୁତ ସୁନ୍ଦର ଭାବେ ମାନେ ପୁରା ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ପୁରା ଲିଚୁରେ ଝଲସୁଛି ପୁରା ଟୋଟାଲ ବଜାର ଆମର ଅଛି ବେଲବାହାଳି ବଜାର। ଏ ସମୁଦାୟ ପୁରା ଲିଚୁରେ ସଜାଯାଇଛି। ନିହାତି ଭାବେ ଆପଣ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଦେଖାଯାଉଛି। ଏବଂ ଖାଲି ସେତିକି ନୁହେଁ, ଆମର ଏଥି ସହିତ ଅଛି ତାର ଯେଉଁ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଦେଖନ୍ତୁ ଚାଲୁଛି। ମା କାଳୀ କମିଟି ତରଫରୁ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ, ଏଇଟା ଯାହାକି ସବୁଦିନ ବୋଧେ ପାଖାପାଖି ଅଛି। କିନ୍ତୁ ମୁଁ ତ ଯେହେତୁ ଯାଇଥିଲି, ମାନେ ମୁଁ ସେଇ ସମୟରେ ସବୁ ଚାଲୁଥିଲା ଏସବୁ ଆଭେଲେବୁଲ୍। ତ ସବୁକିଛି ମୋତେ ବହୁତ ଭଲ ଲାଗିଲା। ଏବଂ ଏ ସହିତ ମଧ୍ୟ ସେଥିରେ ଅଛି ଦୋଳି ଫୋଳି ଅଛି, ଯାହାକି ମୁଁ କଭର୍ କରିନି କ୍ୟାମେରାରେ, କିନ୍ତୁ ଅଛି। ତାପରେ ଏଠି ହେଲା ଏଇଟା ଗୋଟେ ମୀନା ବଜାର, ଛୋଟ ମୀନା ବଜାର, ଯେଉଁଟାକି 40-50ଟା ଦୋକାନକୁ ନେଇକି ବାହାରୁ ଦୋକାନ ଏବଂ ଆସିଛନ୍ତି। ଦେଖନ୍ତୁ, ମୀନା ବଜାରଟି ମଧ୍ୟ ବହୁତ ସୁନ୍ଦର ଭାବେ ଲୋକ ବି ମଧ୍ୟ କିଣାକିଣି କରୁଛନ୍ତି। ଏଇଟା ତ ଲୋକମାନଙ୍କ ସୁବିଧା ପାଇଁ କରାଯାଇଛି, ଯାହାକି ମୀନା ବଜାରରେ ସବୁ ପ୍ରକାର ଜିନିଷ ଏଠାରେ ମିଳିଯିବ। ଆପଣମାନେ ଯେତେବେଳେ ଚାହିଁବେ ବି ଯାହା ନେବା ପାଇଁ, ନିହାତି ଭାବେ ଏଇ ମୀନା ବଜାରରୁ ହିଁ ନେଇପାରିବେ, କାରଣ ଏଠି ସବୁକିଛି ଜିନିଷ ଅତି କମ୍ ମୂଲ୍ୟରେ ମିଳିଯାଏ। ଆଉ ଦେଖନ୍ତୁ, ଏଠି ଲୋକମାନେ ମଧ୍ୟ କିଣାକିଣି କରୁଛନ୍ତି ସମସ୍ତେ। ଗାଁରେ ଯେହେତୁ ଏଇ ମୀନା ବଜାର କମ୍ ହେଲେ ବି ସବୁ ଲୋକଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ ଏଇ ମୀନା ବଜାରଟି। ଇଏ ଦେଖନ୍ତୁ କେତେ ଏଇଠି ବହୁତ ଭିଡ଼ ଅଛି, ଲୋକମାନେ କିଣାକିଣି କରିବା ପାଇଁ ଭାରି ବ୍ୟସ୍ତ ଅଛନ୍ତି। ମୁଁ ମଧ୍ୟ ସେ ଭିତରେ ଯାଉଥିଲି, କାହିଁକିନା ବହୁତ ଫାଙ୍କା ବି ମଧ୍ୟ ଅଛି, ଯେହେତୁ ବଡ଼ କରାଯାଇଛି ଟିକେ ରାସ୍ତା, କୌଣସି ଆପଣଙ୍କୁ ଯିବାରେ କିଛି ଅସୁବିଧା ମାନେ ହେବନି।
ତାପରେ ଆମେ ରାତି ହେଇଗଲା ଆଉ ତାପରେ ଆମେ ବାହାରିଲୁ ନାଚ ଦେଖିବାକୁ।
ଦେଖନ୍ତୁ, ମୁଁ କ୍ୟାମେରା ଧରିକି ଗଲାବେଳେ ମଧ୍ୟ କୌଣସି ଅସୁବିଧା ମୋ ପାଇଁ ହେଇନି ଏମିତି କୌଣସି।
ପାର୍ଟି ଆପଣମାନଙ୍କୁ କହିଥିଲି, ନିହାତି ଭାବେ ମନେ ଥିବ। ଯାତ୍ରା ଇଏ ହେଉଛି ଇନ୍ଦ୍ରଭୁବନ।
ତାପରେ ରାତି ହେଇଯାଇଛି, ଆମେ ଏବେ ଯାତ୍ରା ଦେଖିବା ପାଇଁ ବାହାରିଲୁ ଇନ୍ଦ୍ରଭୁବନ।
ଏବେ ଆମେ ପହଞ୍ଚି ଯାଇଛୁ ରାତିରେ ଖାଇ ଖୁଆଇକି ଯାଇକି ନାଚ ବା ଯାତ୍ରା ଦେଖିବା ପାଇଁ ଇନ୍ଦ୍ରଭୁବନ। ଏଇଟା ହେଉଛି ଗେଟ୍, ଯେମିତି ଦେଖିପାରୁଛନ୍ତି, ଏଇଟା ହେଉଛି ଇନ୍ଦ୍ରଭୁବନ ପୁରା ଫ୍ରଣ୍ଟ ଗେଟ୍। ଗୋଟେ ଇନ୍ଦ୍ରଭୁବନ ଭଳିଆ ଲାଗିବ ନା ଆପଣ ଯେମିତି, ସେଇଥିପାଇଁ ସେଇଭଳିଆ କରାଯାଇଛି। ଯେହେତୁ ରାତିର ଭିଡ଼ିଓ, ଲାଇଟ୍ ଏତେ ଟିକେ ଭଲ ନଥିଲା, ପିକ୍ଚର କ୍ୱାଲିଟି ମଧ୍ୟ ବହୁତ ଲୋ ଅଛି ବା ଖରାପ ଅଛି, ସେଥିପାଇଁ ଆପଣ ଟିକେ ଆଡ଼ଜଷ୍ଟ କରି ଦେଖନ୍ତୁ। ଆମେ ଭିତରେ ଏଣ୍ଟ୍ରି କରିଯାଇଛୁ ଟିକେଟ୍ ଦେଖେଇକି ଆଉ ପୁରା ଭିତରେ ପଶିଯାଇଛୁ। କିନ୍ତୁ ଦେଖନ୍ତୁ, ଏଇଠି ଆମ ଫ୍ୟାମିଲି ଟୋଟାଲ୍ ଯାଉଛନ୍ତି, ମାଉସୀର ଫ୍ୟାମିଲି ଆମ ସବୁ ଭିତରେ। ଦେଖନ୍ତୁ, ଏଇଟା ଫାଷ୍ଟ ଟାଇମ୍ ଭିତରକୁ ପଶିଗଲା ପରେ ଲୋକ ବା ଏଇଟା ଫାଷ୍ଟ ତା ଗ୍ରୀନ୍ ଲାଇଟ୍ ପୁରା ଇନ୍ଦ୍ର ଭଳିଆ କରିଥିବେ। ଦେଖୁନାହାନ୍ତି, ଇନ୍ଦ୍ରଭୁବନ ଲେଖା ହେଇଛି। ପୁରା ଭିତରେ ଆପଣ ପୁରା ଗ୍ରୀନ୍ ଗ୍ରୀନ୍ ଅନୁଭବ କରିବେ। ସବୁ ଯାତ୍ରା ପଟେ ଆପଣ ଦେଖିଥିବେ ଧଳା ଲାଇଟ୍ ଜଳେ, କିନ୍ତୁ ୟାଙ୍କର ପୁରା ଗ୍ରୀନ୍ ଲାଇଟ୍। ବର୍ତ୍ତମାନ ପୁରା ଯାତ୍ରାର ଫାଷ୍ଟ ଶୋ ଆରମ୍ଭ ହେଇ
ଯାଇଥିଲେ ବଦ୍ରିନାଥ, ରାମେଶ୍ୱରକୁ ଯାଇଥିଲେ ରାମନାଥ, ଦ୍ୱାରିକାକୁ ଯାଇଥିଲେ ଦ୍ୱାରିକାନାଥ, ଆଉ ତୁମେ କଣ ପୁରୀର ନାଥ? ମହିମା କହିଲେ, ନା ନାଇଁ ରେ, ମୁଁ ପୁରୀର ନାଥ ନୁହେଁ। ନାଇଁ, ତୁମେ କଣ ଓଡ଼ିଶାର ନାଥ? ନା ନାଇଁ ରେ, ମୁଁ ଓଡ଼ିଶାର ନାଥ
କହିଲେଣି। ଏବେ ଆସନ୍ତୁ, ଟିକେ ମେଲୋଡ଼ିର ଝଲକ କିଛି ଦେଖିଦେବା। ଏବେ ଆସନ୍ତୁ, ମେଲୋଡ଼ି ଟିକେ ଟିକେ। ମୁଁ ତ ଆପଣଙ୍କୁ ପୁରା ଯାତ୍ରା ଦେଖେଇ ପାରିବିନି ଇନ୍ଦ୍ର ଭୁବନରୁ, ଯେହେତୁ ତାଙ୍କ ରେଷ୍ଟ୍ରିକ୍ସନ୍ ଅଛି ଯେ ଆପଣ କେହି ମୋବାଇଲ ୟୁଜ୍ କରିବେନି ବୋଲି। ସେଥିପାଇଁ ମୁଁ ମାତ୍ର ଜଷ୍ଟ କିଛି କିଛି ଅଳ୍ପ ସେକେଣ୍ଡସର ସିନ୍ କିଛି ଆପଣଙ୍କୁ ଦେଖେଇବି। ଆଉ ଭାବୁଛି, ଆଶା କରୁଛି ଆପଣମାନେ ଭିଡ଼ିଓ ଯେମିତି ପହଞ୍ଚିପାରେ। ସବୁ ଏଠି ବସିକି ପୁରା ଦେଖୁଥିବ, ଟୋଟାଲ୍ ଯାତ୍ରା ଦେଖିବା ପାଇଁ ଭାବିଛ ନା କ'ଣ? ତୁରନ୍ତ ଆଉ ଭାଇ, ଯାତ୍ରା ଫାତ୍ରା ଏତେ ଭାଇ ଦେଖନି। ଏତିକି ତ ଯାହା ଭାଇ ଦେଖିଦେଲେ ଦେଖିଦେଲେ। ଆପଣମାନଙ୍କୁ କେମିତି ଲାଗିଛି ଭିଡ଼ିଓ ନିହାତି ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ନିହାତି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଆଗରୁ କେଉଁଠି ଦେଖିଲେ ସେଇଟା ନିହାତି ଜଣାଇବେ। ଟିଲ୍ ଦେନ୍, ବାଏ ବାଏ। ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।